ବର୍ଷା ଉଜାଡ଼ି ଦେଲା ଫସଲ। ଦୀର୍ଘ ଦିନ ଧରି ଚାଷୀ ନିଜର ମୁଣ୍ଡର ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଧାନ ଚାଷ କରିଥିଲା। ହେଲେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛି। ଚାଷୀ ବିଲରେ ଧାନ କାଟି ପକାଇଥିବା ବେଳେ ବର୍ଷା ହେବା ଦ୍ୱାରା ବର୍ଷଯାକର ଅମଳ ଏବେ ନଷ୍ଟ ହେବାକୁ ବସିଛି। ଝାରସୁଗୁଡ଼ା ଜିଲ୍ଲାରେ ଚାଷୀମାନେ ହେକ୍ଟର ହେକ୍ଟର ଚାଷ ଜମିରେ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ହେବା ଦ୍ୱାରା ବିଲରେ ପଡ଼ିଥିବା ଧାନକୁ ଏବେ ନେଇ ଚିନ୍ତାରେ ଚାଷୀକୂଳ। ଗତ 30 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା 2 ଦିନ ଧରି ହୋଇଥିବା ବେଳେ ଆଜି ଯାଏଁ ପାଗ କୋହଲା ରହିଛି। ଆସନ୍ତା 9 ତାରିଖରୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଥିବାବେଳେ ଚାଷୀମାନେ ଫସଲ ଅମଳ କରି ମଣ୍ଡିକୁ ନେବା ପାଇଁ ପ୍ରସ୍ତୁତ ହେଉଥିଲେ। କିନ୍ତୁ 30 ତାରିଖରୁ ଅପ୍ରତ୍ୟାଶିତ ଭାବେ ହୋଇଥିବା ଏହି ବୃଷ୍ଟିପାତ ଯୋଗୁଁ ଚାଷୀଙ୍କର ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିବା ଓ ଧାନରୁ ଗଜା ବାହାରିଥିବା ଘଟଣା ସାମ୍ନାକୁ ଆସିଛି। 71ଟି ପଞ୍ଚାୟତରେ 211ରୁ 215ଟି ଗ୍ରାମର ଚାଷୀ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା କହିଛନ୍ତି ଚାଷୀ। ବର୍ଷାରେ ଭିଜିବା ଯୋଗୁଁ ଧାନ ନଷ୍ଟ ହୋଇଥିବା ବେଳେ ଯେଉଁ କିଛି ଧାନ ବିଲରେ ବି ରହିଥିଲା, ସେଗୁଡ଼ିକ ରଙ୍ଗଛଡ଼ା ହୋଇଯିବାର ଆଶଙ୍କା ରହିଛି। ତେଣୁ ରାଜସ୍ୱ ବିଭାଗ ସହିତ ହୋଇଥିବା ଏହି ଆକଳନର ଯୁଗ୍ମ ରିପୋର୍ଟ ଆସିବା ପରେ ଯାଇ କ୍ଷୟକ୍ଷତିର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି କୃଷି ଅଧିକାରୀ।
ବର୍ଷାକୁ ଆଖି ଆଗରେ ଦେଖି ଆମେ ବି ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ବ୍ଲକର block agriculture officer, assistant agriculture officer, agriculture overseer, VAW ସମସ୍ତଙ୍କୁ କ୍ଷେତ୍ର ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ଆହୁରି ମଧ୍ୟ କୁହାଯାଇଛି ଯେ ସମ୍ପୃକ୍ତ ତହସିଲଦାରମାନଙ୍କ ଜଏଣ୍ଟ ସିଗ୍ନେଚରରେ ପ୍ରଥମ ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ଗୋଟେ କ୍ଷୟକ୍ଷତିର ଦେଇଦେବା ପାଇଁ। କାହିଁକି ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଏଇଟା ଗୋଟିଏ ହାରଭେଷ୍ଟିଂ ଷ୍ଟେଜ୍ ପ୍ୟାଡ଼ିର ଆଉ ପ୍ୟାଡ଼ି ଲ୍ୟାଣ୍ଡ ମୋଷ୍ଟଲି ଆଫେକ୍ଟେଡ଼। ଏଇଟା ଠିକ୍ ସମୟରେ ଚାଷୀର ମେରୁଦଣ୍ଡକୁ ଆର୍ଥିକ ଦୃଷ୍ଟିରୁ ଭାଙ୍ଗିଦେବା ଭଳିଆ ଅବସ୍ଥା। କାରଣ ଯେତେବେଳେ ସରକାରଙ୍କର ମାନେ ଧାନ କିଣାବିକା ପାଇଁ ମଣ୍ଡିର ଆୟୋଜନ ଚାଲିଛି, ସେତେବେଳେ ସେହି ସମୟରେ ହାରଭେଷ୍ଟିଂ ଧାନଟାକୁ କ୍ଷେତରେ କିଛି ଧାନ କ୍ଷେତରେ ଷ୍ଟାଣ୍ଡିଂ କ୍ରପ୍ ହିସାବରେ ଅଛି, ପାଚିଲା ଧାନ, ଆଉ କିଛି ଯେଉଁଟା କଟ୍ ଆଣ୍ଡ ସ୍ପ୍ରେଡ଼ ନଡ଼ା ମାନେ କାଟିକିରି ଫିଲ୍ଡରେ ପକାଇଥିଲେ 29 ତାରିଖ ଦିନ, ସେଇଟା ବି ଆଫେକ୍ଟେଡ଼ ହେଇଛି। ଆଉ ତା ବ୍ୟତିରେକେ ଆମର ଖଳାରେ ଯେଉଁମାନେ ଥ୍ରେସିଂ ଫ୍ଲୋରରେ ରଖିଥିଲେ, ସେ ଧାନ ମଧ୍ୟ ଆଫେକ୍ଟେଡ଼ ହେଇଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଆମେ ଏବେ ସୁଦ୍ଧା ଦେଖୁଛୁ ଆମ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ଠିକ୍ ହିସାବରେ ଚାଲିଛି ଏବଂ ଯଥାଶୀଘ୍ର ତା'ର ପୂର୍ଣ୍ଣାଙ୍ଗ ରୂପରେଖ ମିଳିଗଲେ ଆମେ ସରକାରଙ୍କୁ ତାକୁ ସବମିଟ୍ କରିବୁ।
ପ୍ରାଥମିକ ରିପୋର୍ଟ ଅନୁସାରେ ଝାରସୁଗୁଡ଼ା ବ୍ଲକର 19ଟି ପଞ୍ଚାୟତର 40ଟି ଗ୍ରାମ, କିର୍ମିରାର 7ଟି ପଞ୍ଚାୟତ 34ଟି ଗ୍ରାମ, କୋଲବିରାର 9ଟି ପଞ୍ଚାୟତ 47ଟି ଗ୍ରାମ, ଲଇକେରାର 11ଟି ପଞ୍ଚାୟତ ଓ 45ଟି ଗ୍ରାମ, ଲଖନପୁରର 25ଟି ପଞ୍ଚାୟତର 45ଟି ଗ୍ରାମର ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିବା ନେଇ କୃଷି ବିଭାଗ ଆକଳନ କରିଛି। ଚଳିତ ବର୍ଷ ଜିଲ୍ଲାର 47,750 ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିଲା। ଏଥିରୁ 11,162 ହେକ୍ଟର ଉଚ୍ଚ ଜମି, 24,384 ହେକ୍ଟର ମଧ୍ୟମ ଜମି ଏବଂ 12,204 ହେକ୍ଟର ଖାଲୁଆ ଜମି ରହିଛି। ଉଚ୍ଚ ବା ମାଳ ଜମିରେ ହୋଇଥିବା ଫସଲ ପ୍ରାୟ ମାସକ ପୂର୍ବରୁ କଟା ଶେଷ ହୋଇଥିବା ବେଳେ ଚାଷୀମାନେ ବସ୍ତା ବସ୍ତା ଧାନ ଖଳାରେ ରଖିଥିଲେ। କିନ୍ତୁ ମାଳ ଜମିରୁ ଉତ୍ପାଦିତ ଧାନ ପ୍ରାୟ ସଂରକ୍ଷିତ ହୋଇସାରିଥିବାରୁ ଏଥିରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ 330 ହେକ୍ଟର ବେର୍ନା ଜମିରେ ଥିବା ଫସଲ କଟା ହୋଇ ଜମିରେ ପଡ଼ିଥିବା ବେଳେ 9500 ହେକ୍ଟର ଜମିରେ ଗଛ ଛିଡ଼ା ହୋଇଥିଲା। ମାତ୍ର ବର୍ଷା ଯୋଗୁଁ ଏହି ଗଛଗୁଡ଼ିକ ଶୋଇପଡ଼ିବା ସହିତ ପାଣିରେ ଧାନ ଓଦା ହୋଇସାରିଛି। ସେପଟେ କଟା ହୋଇ ବିଲରେ ଥିବା ଧାନ ମଧ୍ୟ ଗଜା ହୋଇସାରିଲାଣି। ବାହାଲ ଜମିରେ ପ୍ରାୟ ଧାନ କ୍ଷତିଗ୍ରସ୍ତ ହୋଇଥିବା ନେଇ କୃଷି ବିଭାଗ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଅମଳ ହୋଇଥିବା ଧାନ ଭିଜିବା କାରଣରୁ ଧାନର ରଙ୍ଗ ଛାଡ଼ିଯିବ ଓ ମଣ୍ଡିରେ ମିଲର୍ସ କଟନୀ ଛଟନୀ କରିବେ ବୋଲି ଚାଷୀ ଆଶଙ୍କା କରିଲେଣି।
ଇଟା ଯେନ୍ ଅସୁବିଧାଟା ହେଲା, ଯେନ୍ ଟିକେ ଟିକେ ଧାନ ହେଇଥିଲା ସବୁ ନଷ୍ଟ ହେଇଗଲା, ବର୍ଷା ଗଜା ହେଇଗଲା, ସବୁ କ୍ଷତି, ବହୁତ କ୍ଷତି ହେଇଛି। ଆଗରୁ ତ ବର୍ଷା ନେଇ ହେଇଛି, ଯାହା ମରିଥିଲା ମରିଥିଲା। ବାହାଲ ମାନେ ବି ଯେନ୍ ଟିକେ ଟିକେ ତାମାନେ ହେବାର ଆଶାଟେ ଥିଲା, ସେଇଟା ସବୁ ଏଖେନ୍ ସବୁ କାଟିକିରି ପକେଇ ଦେଇଛୁଁ। ସବୁ ଗଜା ହେଇକି ଖରାପ ହେଇଗଲାନ, ସବୁ ଗଜା ହେଇଗଲାନ ସବୁ। ଏଖେନ୍ ଆମେ ଆଉ କାଣା ଆଶା, ସରକାର ସବୁ ସହଯୋଗ କରିବେ ବୋଲେ କାଣା ଆମେ କ୍ଷତିପୂରଣ ପାଇମୁ ବୋଲେ କାଣା, ନହେଲେ ଆମେ ଚାଷୀମାନେ ମରିଗଲୁ ବଡ଼ା ଅସୁବିଧାରେ। ଚାଷଟା ତାମାନେ କାଣା ବାଗି କର୍ମୁ? ସବୁ ଧାନ ତ ନଷ୍ଟ ହେଇଗଲା ଏଖେନ୍, ଆଉ ବର୍ଷାଟା ଖାଇଦେଲା ଏଇଟା ପୁରା।
ପହେଲା ତ ପାଏନ୍ କମ୍ ଆସ୍ଲା, ଲେଟ୍ ହେଲା ଚାଷ୍। ତାର୍ ପରେ ପାଏନ୍ ଆସ୍ଲା, ଭଲ୍ ଧାନ୍ ହେଲା। ସେନୁ ପାଏନ୍ ଏତେ କମିଗଲା ଯେ ତାମାନେ ଧାନ୍ ପୁରା ମରଡ଼ି ଟାଇପ୍ର ହେଇଗଲା। ବହୁତ ଲୋକ୍ ପାଏନ୍ ଦେଇକରି ବହଞ୍ଚାଲେ ବନ୍ କଣ୍ଟାରୁ ଜୋର୍ରୁ ସବୁଆଡ଼ୁ। ଏଛେନ୍ ଦାଇବା ଅମଲ୍ ଟାଇମ୍ରେ ବର୍ଷା ଆସ୍ଲା ଯେ ତାମାନେ ସବୁଆଡ଼େ ପେଟା ପଡ଼ିଛେ, କେନେ ଧାନ୍ ଗଦା ହେଇଛେ, କେନେ ସବୁ ଭିଜିକରି ସବୁ ଗଜା ହେଇ ବସ୍ଲାନ। କାଣା କର୍ମୁ ଆଉ? ଆମେ ସରକାର୍କେ ଦାବି କରୁଛୁଁ ଯେ ଏଥିର୍ ତଦନ୍ତ କରି କରି କ୍ଷତିପୂରଣ କିଛି ଚାଷୀମାନଙ୍କୁ ସହାୟତା ଦଉନ୍।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।